ଭାସମାନ ଗାଁ। ଚମକି ପଡ଼ିଲେ ନା କ'ଣ? ହଁ, ଏମିତି ଏକ ଗାଁ ଅଛି ଯାହା ବର୍ଷ ବର୍ଷ ଧରି ସମୁଦ୍ରରେ ଭାସୁଛି। ଏହି ଭାସମାନ ଗାଁରେ ଲୋକେ ବି ରହୁଛନ୍ତି। ତେବେ କେଉଁଠି ଅଛି ଏଭଳି ଗାଁ? ଚାଲନ୍ତୁ ସେ ଗାଁକୁ ଆଜି ଯିବା।
ଆପଣ ଅନେକ ଗାଁ ଦେଖିଥିବେ, ଭୂଇଁରେ ହିଁ ଗଢ଼ି ଉଠିଥାଏ ଗାଁ। ହେଲେ ବିନା ଭୂଇଁରେ କେବେ କ'ଣ ଗାଁ ସମ୍ଭବ? ହଁ, ଏଭଳି ଏକ ଗାଁ ରହିଛି। ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଛି ଗାଁଟିଏ। ଦକ୍ଷିଣ ପୂର୍ବ ଚୀନର ଫୁଜିଆନ ପ୍ରାନ୍ତରେ ନିଙ୍ଗଡ଼େ ସହର ପାଖରେ ଏହି ଗାଁ ସମୁଦ୍ରରେ ଭାସୁଛି। ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଛି ଘର ପରେ ଘର। ଆଉ ଏହି ଭାସମାନ ଘରର ସମୂହ ଭାବରେ ଗଢ଼ି ଉଠିଛି ଏହି ଭାସମାନ ଗାଁ। ଏହା ହିଁ ସେମାନଙ୍କ ଘର। ଏମାନେ ଆଦୌ ଭୂମିରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସମୁଦ୍ରରେ ଡଙ୍ଗାରେ ସେମାନଙ୍କ ଜୀବନ ବିତେ। ସମୁଦ୍ର ହିଁ ଏମାନଙ୍କ ପାଇଁ ଭୂମି, ଆଉ ଡଙ୍ଗା ହିଁ ସେମାନଙ୍କର ଘର। 1300 ବର୍ଷରୁ ଅଧିକ ସମୟ ହେବ ଏମାନେ ଏହିଭଳି ସମୁଦ୍ରରେ ଡଙ୍ଗାରେ ରହି ଆସୁଛନ୍ତି। ସେମାନଙ୍କର ସବୁକିଛି କାମ ସେମାନେ ଏହି ଭାସମାନ ଘରେ ହିଁ କରିଥାନ୍ତି। ଏହିଠାରେ ଶୋଇବା, ରୋଷେଇ କରିବା, ଏପରିକି ଟିଭି ଦେଖିବା ହେଉ କିମ୍ବା ବିବାହ ଉତ୍ସବ ବା ମୃତ ବ୍ୟକ୍ତିଙ୍କ ଦାହ ସଂସ୍କାର, ସବୁକିଛି ଏହି ଭାସମାନ ଘରେ ହିଁ କରିଥାନ୍ତି। ଏମାନେ ପ୍ରାୟତଃ ଭୂମିକୁ ଆସିନଥାନ୍ତି। ଏଠାରେ ରହୁଥିବା ଲୋକଙ୍କୁ ଟାଙ୍କା କୁହାଯାଏ। ଟାଙ୍କା ସମ୍ପ୍ରଦାୟର ଲୋକେ ଏହି ଭାସମାନ ଗାଁରେ ରହିଥାନ୍ତି। ଏମାନଙ୍କୁ ସମୁଦ୍ର ଜିପ୍ସି ବୋଲି ମଧ୍ୟ କୁହାଯାଇଥାଏ। ସ୍ଥାନୀୟ ଭାଷାରେ ଟାଙ୍କ ଅର୍ଥ ଡଙ୍ଗା ଏବଂ କା ଅର୍ଥ ପରିବାର ବା ଲୋକେ। ସମୁଦ୍ରରେ ଡଙ୍ଗାରେ ଏମାନେ ବସବାସ କରିଥାନ୍ତି। ଏମାନଙ୍କ ଭାଷାକୁ ଟାଙ୍କା ଭାଷା କୁହାଯାଏ।
ଚୀନରେ ବହୁ ପୂର୍ବେ ରହୁଥିଲେ ଟାଙ୍କା ସମ୍ପ୍ରଦାୟର ଲୋକେ। ତେବେ କ'ଣ ପାଇଁ ଟାଙ୍କା ସମ୍ପ୍ରଦାୟର ଲୋକେ ସମୁଦ୍ରରେ ଆସି ରହିବାକୁ ଲାଗନ୍ତି? କେମିତି ସେମାନଙ୍କର ଜୀବନଶୈଳୀ? ଟାଙ୍କା ସମ୍ପ୍ରଦାୟର ଲୋକଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା ଏହି ରିପୋର୍ଟରେ।
ଚୀନରେ ଅନେକ ବର୍ଷ ପୂର୍ବେ ଟାଙ୍କା ସମ୍ପ୍ରଦାୟର ଲୋକେ ସେଠାକାର ଶାସକଙ୍କ ଉତ୍ପୀଡ଼ନରେ ଏତେ ମାତ୍ରାରେ ଅସନ୍ତୁଷ୍ଟ ହେଲେ ଯେ ସେମାନେ ସମୁଦ୍ରରେ ଆସି ରହିବାକୁ ଲାଗନ୍ତି। 700 ଖ୍ରୀଷ୍ଟାବ୍ଦରେ ଚୀନରେ ଟାଙ୍ଗ ରାଜବଂଶର ଶାସନ ରହିଥିଲା। ସେହି ସମୟରେ ଟାଙ୍କା ସମ୍ପ୍ରଦାୟର ଲୋକେ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ସମୁଦ୍ରରେ ଡଙ୍ଗା ଘରେ ରହିବାକୁ ଲାଗନ୍ତି। ସେବେଠାରୁ ଟାଙ୍କା ସମ୍ପ୍ରଦାୟର ଲୋକେ ଆଜି ପର୍ଯ୍ୟନ୍ତ ନା ଭୂଇଁ ଉପରେ ରହିବାକୁ ପ୍ରସ୍ତୁତ, ନା ଆଧୁନିକତାକୁ ଗ୍ରହଣ କରିବାକୁ ଆଗ୍ରହୀ। ଏହି ସମ୍ପ୍ରଦାୟର ଲୋକଙ୍କର ଜୀବନ ସବୁବେଳେ ପାଣି ଘେରରେ ହିଁ ରହିଥାଏ। ମାଛ ଶିକାର କରି ଏମାନେ ନିଜ ଜୀବନ ନିର୍ବାହ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକେ ସମୁଦ୍ରରେ ଫ୍ଲୋଟିଂ ହାଉସ୍ ସହ କାଠରେ ବଡ଼ ବଡ଼ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରିଥାନ୍ତି। ଭୂଇଁକୁ ଯିବାକୁ ଚାହୁଁନଥିବା କାରଣରୁ ସେମାନେ ଏଭଳି କରିଥାନ୍ତି। ଚୀନରେ କମ୍ୟୁନିଷ୍ଟ ଶାସନର ସ୍ଥାପନା ହେବା ଯାଏଁ ନା ସେମାନେ କୂଳକୁ ଆସୁଥିଲେ, ନା କୂଳରେ ବସବାସ କରୁଥିବା ଲୋକଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ସରକାରଙ୍କଠାରୁ ପ୍ରୋତ୍ସାହନ ପାଇ ଟାଙ୍କା ସମ୍ପ୍ରଦାୟର କିଛି ଲୋକ ସମୁଦ୍ର କୂଳରେ ଘର କରିବା ଆରମ୍ଭ କରନ୍ତି। କିନ୍ତୁ ଅନେକ ଲୋକେ ଏବେ ବି ଭାସମାନ ନିଜ ଡଙ୍ଗା ଘରେ ହିଁ ରହୁଛନ୍ତି। ତେବେ କ୍ରମେ ଆଧୁନିକ ହେବାକୁ ଲାଗିଛନ୍ତି ଏମାନେ। ଏମାନଙ୍କ ସଂସ୍କୃତି ଏବେ ବୁଡ଼ିବାକୁ ବସିଛି। ଏପରିକି କୂଳରେ ବସବାସ କରୁଥିବା ଟାଙ୍କା ସମ୍ପ୍ରଦାୟର ଲୋକେ ସେମାନଙ୍କ ପିଲାଙ୍କୁ ନିଜ ସମ୍ପ୍ରଦାୟ ସମ୍ପର୍କରେ କିଛି ଜଣାଇବାକୁ ଚାହୁଁନାହାନ୍ତି। ତେବେ ଏସବୁ ସତ୍ତ୍ୱେ ଏବେ ବି ଚୀନରେ ଏହି ଭାସମାନ ଗାଁ ଓ ଏହାର ଲୋକଙ୍କର ଅସ୍ତିତ୍ୱ ରହିଛି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବିଶେଷ ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।